ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆନ୍ଦୋଳନ ପୁଣି ତେଜିଛି। ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଦୀର୍ଘ 25 ବର୍ଷ ହେବ ଆନ୍ଦୋଳନ ହୋଇ ଆସୁଥିଲେ ମଧ୍ୟ ସରକାର କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ବନ୍ଦରେ ଟିଟିଲାଗଡ଼ର ସମସ୍ତ ଦୋକାନ ବଜାର, ଗାଡ଼ି ମଟର, ସ୍କୁଲ କଲେଜ, କୋର୍ଟ କଚେରୀ ଓ ଅଫିସ ସାମିଲ ହେବାକୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଟିଟିଲାଗଡ଼ ଜିଲ୍ଲା ଦାବି ହାସଲ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। ଆସନ୍ତା ଉପଖଣ୍ଡୀୟ ଲୋକ ମହୋତ୍ସବକୁ କମିଟି ବିରୋଧ କରିବ ବୋଲି ଚେତାବନୀ ଦେଇଛି। ଦେଶର ବିଭିନ୍ନ ପଞ୍ଚାୟତକୁ ନେଇ ହୋଇଛି ଏକ ସର୍ଭେ। ସର୍ଭେରେ କିନ୍ତୁ 1ରୁ 10 ର୍ୟାଙ୍କ ମଧ୍ୟରେ ଅନ୍ୟ ରାଜ୍ୟର 172ଟି ଗ୍ରାମ ପଞ୍ଚାୟତ ଥିବାବେଳେ ଓଡ଼ିଶାର ଗୋଟିଏ ବି ପଞ୍ଚାୟତ ନାହିଁ, ଯାହାକୁ ନେଇ ପ୍ରମୁଖ ତିନି ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି ତୁତୁ ମେମେ।
କେନ୍ଦ୍ରର ବିକାଶ ମାପକାଠିରେ ଓଡ଼ିଶା ଗ୍ରାମାଞ୍ଚଳର ସ୍ଥିତି ଭଲ ନୁହେଁ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ମିଶନ ଅନ୍ତ୍ୟୋଦୟ ଯୋଜନା ଅଧୀନରେ ସାରା ଦେଶର ପଞ୍ଚାୟତଗୁଡ଼ିକରେ କରାଯାଇଥିବା ସର୍ଭେରେ ଏମିତି ରିପୋର୍ଟ ଆସିଛି। ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ, ଅର୍ଥନୈତିକ ବିକାଶ, ନରେଗା କାର୍ଯ୍ୟକ୍ରମ, ପରିମଳ ବ୍ୟବସ୍ଥା ଆଦି ମାନଦଣ୍ଡ ନେଇ ଦେଶବ୍ୟାପୀ ପଞ୍ଚାୟତରେ ସର୍ଭେ କରାଯାଇଥିଲା। ଏହାକୁ ନେଇ ପଞ୍ଚାୟତଗୁଡ଼ିକର ରାଙ୍କିଙ୍ଗ କରାଯାଇଛି। କିନ୍ତୁ 1ରୁ 10 ର୍ୟାଙ୍କ ମଧ୍ୟରେ ଅନ୍ୟ ରାଜ୍ୟର 172ଟି ପଞ୍ଚାୟତ ଥିବାବେଳେ ଓଡ଼ିଶାର ଗୋଟିଏ ବି ପଞ୍ଚାୟତ ନାହିଁ। ଏହାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ରାଜ୍ୟ ସରକାରଙ୍କୁ କରିଛନ୍ତି ସମାଲୋଚନା।
ସର୍ଭେ ହିସାବରେ ରାଙ୍କିଙ୍ଗ ତ ଯାହା ହଉ ତାହା ହଉ, ଆମେ ଭୁକ୍ତଭୋଗୀ। ଆମେ ଯାହା ଦେଖୁଛୁ, ସ୍ୱଚକ୍ଷୁରେ ଯାହା ଦେଖାହେଉଛି, ରାଜ୍ୟ ସାରା ଯାହା ବିଭିନ୍ନ ପଞ୍ଚାୟତକୁ ଗଲେ ଆପଣମାନେ ଅନୁଶୀଳନ କଲେ ବି, ଗଣମାଧ୍ୟମ ଯଦି ଅନୁଶୀଳନ କରିବେ, ଆପଣମାନେ କ୍ଲିଅର କଟ୍ ଜାଣିପାରିବେ ଯେ ସରପଞ୍ଚମାନେ କେଉଁ ଭାବରେ ନିଜର ଜ୍ଞାତି କୁଟୁମ୍ବ, ନିଜ ରିଲେସନ୍ ଇଏ ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ଅଥଚ ଯିଏକି ନିହାତି ପାଇବା ହକଦାର ତାଙ୍କୁ ଅଣଦେଖା କରାଯାଉଛି।
ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାରେ ଥିବା ସରକାର କାମ କରୁନି, ଇଏ କାମ କରୁଛି ତା ଦଳର କିଛି ଦଲାଲ ଟାଉଟରଙ୍କର ବିକାଶ ପାଇଁ ସେ କାମ କରୁଛି। ସେଥିପାଇଁ କେଉଁଠି 1ରୁ 10 ରାଙ୍କ ଭିତରେ ଓଡ଼ିଶାର ନାଁ ଆସିବ? ବିଲକୁଲ ଆସିବନି।
ସର୍ଭେରେ ସାରା ଦେଶରୁ 1,84,225ଟି ପଞ୍ଚାୟତକୁ ସାମିଲ କରାଯାଇଥିଲା। 1ରୁ 10, 11ରୁ 20 ଏମିତି 10ଟି ଗ୍ରୁପରେ ସମସ୍ତ ପଞ୍ଚାୟତକୁ ରାଙ୍କିଙ୍ଗ କରାଯାଇଛି। ଏହି ସର୍ଭେରେ ଆମ ରାଜ୍ୟର 1413ଟି ଗ୍ରାମ ପଞ୍ଚାୟତକୁ ସାମିଲ କରାଯାଇଥିଲା। 11ରୁ 20 ରାଙ୍କ ମଧ୍ୟରେ ରାଜ୍ୟର ମାତ୍ର ଗୋଟିଏ ପଞ୍ଚାୟତ ରହିଥିବା ବେଳେ 80ରୁ 100 ରାଙ୍କରେ ରହିଛି 13ଟି ପଞ୍ଚାୟତ। ସେପଟେ ଏହି ସର୍ଭେକୁ ନେଇ ଜବାବ ରଖିଛି ଶାସକ ଦଳ। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଗ୍ରାମାଞ୍ଚଳ ଭିତ୍ତିଭୂମି ଓ ପଞ୍ଚାୟତର ବିକାଶକୁ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି।
ରାଜ୍ୟ ସରକାରଙ୍କର ତାଙ୍କର ନିଜର ସ୍କିମ୍ ଅଛି ବା ନିଜର ମାନେ ଆଇନ ଅଛି ଏବଂ ପ୍ରତ୍ୟେକ ପଞ୍ଚାୟତ ଯେଉଁଟା ଅଛି ରାଜ୍ୟରେ ଜିଲ୍ଲାୱାରୀ ତାଙ୍କର ବିଶ୍ଳେଷଣ କରାଯାଏ ଏବଂ ଯାହା ପଇସା ଦିଆଯାଇଥାଏ ତାଙ୍କୁ ସେଇ ମାନଦଣ୍ଡ ଉପରେ ତାଙ୍କୁ ମାନେ ପରୀକ୍ଷା କରାଯାଏ, କେତେ ଦୂର ଖର୍ଚ୍ଚ କରାଯାଇଛି, କେତେ ଦୂର ଭିତ୍ତିଭୂମି ତିଆରି ହେଇଛି ନ ହେଇଛି, ଏ ସମସ୍ତ ଜିନିଷକୁ ଦେଖି ପୁରସ୍କୃତ କରାଯାଇଥାଏ। ଏଇଟା ହେଉଛି ରାଜ୍ୟର। କେନ୍ଦ୍ର ସରକାର କେଉଁ ଏଜେନ୍ସି ମାଧ୍ୟମରେ କରୁଛନ୍ତି ବା କାହା ମାଧ୍ୟମରେ କରୁଛନ୍ତି ଆମେ ଜାଣୁନା।
ଆମ ଗାଁ ଆମ ବିକାଶ ଭଳି ଯୋଜନାରେ ପଞ୍ଚାୟତଗୁଡ଼ିକୁ ସିଧାସଳଖ ମୁଖ୍ୟମନ୍ତ୍ରୀ ଅର୍ଥ ଦେଉଛନ୍ତି। ଗ୍ରାମାଞ୍ଚଳରେ ଅର୍ଥନୈତିକ ବିକାଶ ପାଇଁ ମିଶନ ଶକ୍ତିଠାରୁ ନେଇ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏତେ ଲୋକାଭିମୁଖୀ କାର୍ଯ୍ୟକ୍ରମ ସତ୍ତ୍ୱେ କେନ୍ଦ୍ରୀୟ ସର୍ଭେରେ ଓଡ଼ିଶାର କୌଣସି ପଞ୍ଚାୟତ ପ୍ରଥମ 10ଟି ର୍ୟାଙ୍କରେ ସ୍ଥାନ ନ ପାଇବା ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ପଣ୍ଡାଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଲଘୁଚାପ ଯୋଗୁଁ ଆସନ୍ତା 28 ତାରିଖରୁ ବର୍ଷା ହୋଇପାରେ। ଆସନ୍ତା 29 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତାର ଆଖପାଖ ଉତ୍ତର ପଶ୍ଚିମ ଦିଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 28 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବା ଯୋଗୁଁ 29 ତାରିଖରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟି ହେବାର ସମ୍ଭାବନା ରହିଛି। 30 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ। ଗତ କିଛି ଦିନ ହେଲା ପାଗ ଶୁଖିଲା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ଷାର ପ୍ରଭାବ କେବେଠାରୁ ଅନୁଭୂତ ହେବ ଏବଂ ମୁଖ୍ୟତଃ କେଉଁ କେଉଁ ଜିଲ୍ଲାର ଏହାର ପ୍ରଭାବ ଦେଖିବାକୁ ମିଳିବ?
ଶକ୍ତି ସଂକ୍ରାନ୍ତରେ ମୁଁ ପ୍ରଥମେ ସ୍ପଷ୍ଟ କରିବାକୁ ଚାହେଁ, ଗତ ବର୍ଷ ଠିକ୍ ନଭେମ୍ବର ମାସରେ ଆରମ୍ଭ ହୋଇଥିଲା ବର୍ଷା, ଲଘୁଚାପ ଜନିତ ବର୍ଷା, ଯାହା ପ୍ରଭାବରେ ମଧ୍ୟ ଉଜୁଡ଼ା ଧାନ ଫସଲ ଉଜୁଡ଼ିଥିଲା। ଯେତେବେଳେ ଧାନ ପାଚିଲା ସମୟ ହୋଇଥିଲା ସେତେବେଳେ ବର୍ଷା ହୋଇଥିଲା, ଯାହାଫଳରେ କ୍ଷେତରେ ବା ବିଲରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଠିକ୍ ବର୍ତ୍ତମାନ ଧାନ ପାଚିଲା ଇଏ ଫୁଲ ଦେବା ସମୟ, ଏହି ସମୟରେ ଧାନ ଆଗୁ ମାନେ ଆଉ କିଛି ଦିନ ପରେ ପାଚେ, କିନ୍ତୁ ବର୍ତ୍ତମାନ ଯଦି ବର୍ଷା ହେବ ତ ଚାଷୀ ପାଇଁ ବିପଦ। ଇଏ ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଏବେ କିନ୍ତୁ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, 28 ତାରିଖରେ ଏହା ଇଏ ହେବ, କିନ୍ତୁ 29 ତାରିଖରେ ବର୍ଷା ହେବ, 30 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବିଶେଷ କରି ପୁରୀ, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏସବୁ ଉପକୂଳ ଓଡ଼ିଶାରେ ଅନେକ ଅଞ୍ଚଳରେ ବର୍ଷା ମଧ୍ୟ 29 ତାରିଖରେ ପ୍ରବଳ ବର୍ଷିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। କିନ୍ତୁ ଚାଷୀ କୂଳ ପାଇଁ ସମ୍ପୂର୍ଣ୍ଣ ଭାବରେ ବିପଦ ବୋଲି ମଧ୍ୟ ଏବେଠୁ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶକ୍ତି।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଯାହା ଜଣାଉଥିଲେ କି ପୁଣି ଚାଷୀଙ୍କ ପାଇଁ ବିପଦ ଘନେଇ ଆସୁଛି। ଏକରେ ନିକଟରେ ବାତ୍ୟା ଯାଇଛି 15 ଦିନ ତଳେ ଏବଂ ତାକୁ ନେଇକି ଚାଷୀମାନେ ଅଣ୍ଟା ସଳଖି ନଥିବା ବେଳେ ପୁଣି ଲଘୁଚାପ ବର୍ଷା ଡରେଇଲା ଭଳି ପରିସ୍ଥିତି ସୃଷ୍ଟି କରିଛି। 3 ଦିନ ଧରି ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରକୁ ଯିବା। ସିବିଆଇ ବିବାଦକୁ ନେଇ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଆବେଦନ ଉପରେ ଶୁଣାଣି କରିବେ ଦେଶର ସର୍ବୋଚ୍ଚ ଅଦାଲତ। ତାଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ଚ୍ୟାଲେଞ୍ଜ କରି ଆଲୋକ ବର୍ମାଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରାଯାଇଥିଲା। ଏ କାର୍ଯ୍ୟାନୁଷ୍ଠାନକୁ ବେଆଇନ ଦର୍ଶାଇବା ସହ ଏହା ଉପରେ ରୋକ ଲଗାଇବାକୁ ସେ ଅନୁରୋଧ କରିଛନ୍ତି। ଆଜି କୋର୍ଟରେ ମାମଲାର ଶୁଣାଣି ହେବ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଜଷ୍ଟିସ୍ ଏସ୍.କେ. କାଉଲ, ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କୁ ନେଇ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ବର୍ମାଙ୍କ ପିଟିସନ ଉପରେ କୋର୍ଟ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ସାରା ଦେଶର ନଜର ରହିଛି। ସୁପ୍ରିମକୋର୍ଟରେ ସିବିଆଇ ମାମଲାର ଶୁଣାଣିରେ ଗୋଟିଏ ଦିନ ପୂର୍ବରୁ ଏଜେନ୍ସି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ନାଗେଶ୍ୱର ରାଓଙ୍କୁ ନୂଆ ସିବିଆଇ ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇ ନାହିଁ। କେବଳ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଭାବରେ ରାଓ ସିବିଆଇର ନୀତିଦିନିଆ କାର୍ଯ୍ୟ ଦେଖୁଛନ୍ତି। ଆଲୋକ ବର୍ମା ସିବିଆଇ ନିର୍ଦ୍ଦେଶକ ଓ ଆଲୋକ ଆସ୍ଥାନା ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ ଏବେ ବି ରହିଛନ୍ତି। କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ସିଭିସି ଦ୍ୱାରା ଅଭିଯୋଗ ଓ ପ୍ରତି ଅଭିଯୋଗ ଯାଞ୍ଚ ଶେଷ ହେବା ଯାଏ ଏହି ବ୍ୟବସ୍ଥା ଜାରି ରହିବ। ସିବିଆଇ ଅଫିସରୁ ଫାଇଲ୍ ଗାୟବ କରାଯାଉଛି ବୋଲି ଗଣମାଧ୍ୟମରେ ପ୍ରଚାର ହେଉଥିବା ଖବର ମିଛ ବୋଲି ସଫାଇ ଦେଇଛି ଏଜେନ୍ସି। ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ମିଥ୍ୟା ଖବର ସୃଷ୍ଟି କରାଯାଉଛି ବୋଲି ସଫାଇ ଦେଇଛି ସିବିଆଇ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଯିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସର ବିରୋଧ। ଆଜି ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ଦିଲ୍ଲୀର ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ସମେତ ସମସ୍ତ ରାଜ୍ୟରେ ଥିବା ସିବିଆଇ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ କଂଗ୍ରେସ ପକ୍ଷରୁ। ରାଜଧାନୀ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଏ ଧାରଣାରେ ସାମିଲ ହେବେ। ସମୟ ହେଉଛି ବୁଲେଟିନରେ ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।